ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବାହାରୁଛି ଏୟାରପୋର୍ଟ ଅଭିମୁଖେ। ସେ ସିଧାସଳଖ ଯାଜପୁର ଯିବେ, ସେଥିପାଇଁ ବିରଜା କ୍ଷେତ୍ର ସେପଟେ ସଜେଇ ହୋଇଛି। ଯାଜପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମା ବିରଜାଙ୍କ ଦର୍ଶନ କରିବେ, ନାଭିଗୟାରେ ପିଣ୍ଡଦାନ କରିବେ ଏବଂ ସେଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବର୍ତ୍ତମାନ ସମୟରେ ବାହାରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଲୋକ ଭବନ ପରିସରରୁ, ଲୋକ ଭବନ ଭିତରୁ ବାହାରୁଛି ରାଷ୍ଟ୍ରପତିଙ୍କର କାରକେଡ୍। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରୋଟୋକଲ ଯାହା ରହିଛି ସେହି ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବାହାରୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଗତକାଲି ସନ୍ଧ୍ୟାରେ ସେ ଆସି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ସେ ଲୋକଭବନରେ ଗତକାଲି ରାତିରେ ବିଶ୍ରାମ ନେଇଥିଲେ ଏବଂ ତାପରେ ଆଜି ସକାଳୁ ସକାଳୁ ବର୍ତ୍ତମାନ ସେ ବାହାରି ଯାଉଛନ୍ତି ଯାଜପୁରକୁ ଏବଂ ସକାଳ 9ଟା 30 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ସହରର ପ୍ରଶାସନିକ ଭବନ ପଡ଼ିଆରେ ଅବତରଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ଆରଡିସି, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ତମାମ ବ୍ୟବସ୍ଥା ସେଠି ହୋଇସାରିଛି ଏବଂ ସଜେଇ ହୋଇଛି ବିରଜା କ୍ଷେତ୍ର ଏବଂ ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ମା ବିରଜାଙ୍କୁ ଦର୍ଶନ କରିବେ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ସେଠାରେ ରହିଛି ଏବଂ ଏହା ସହିତ ନାଭିଗାରେ ପିଣ୍ଡଦାନ ମଧ୍ୟ କରିବେ। ପ୍ରୋଟୋକଲ ଅନୁଯାୟୀ ରାଷ୍ଟ୍ରପତି କଡ଼ା ସୁରକ୍ଷା ମଧ୍ୟରେ ମା ବିରଜାଙ୍କ ମନ୍ଦିରରେ ଯାଇ ପହଞ୍ଚିବେ ଏବଂ କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତକୁ ଐତିହାସିକ ଏବଂ ସ୍ମରଣୀୟ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରାଯିବ ନାହିଁ। ଏହା ସହିତ ପିଣ୍ଡଦାନ ସ୍ଥାନ ନାଭିଗୟାକୁ ସମ୍ପୂର୍ଣ୍ଣ ପରିଷ୍କାର ଏବଂ ପରିଚ୍ଛନ୍ନ କରାଯାଇଛି। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା, ନାଭିଗୟାରେ ପିଣ୍ଡଦାନ କରିବେ ଏବଂ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ରହିବେ ବୋଲି ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ଏବଂ ଯାଜପୁରରେ ଉତ୍ସବର ମାହୋଲ ରହିଛି, ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ଯାଉଛନ୍ତି। ଏ ଗସ୍ତକୁ କେମିତି ଐତିହାସିକ ଏବଂ ସ୍ମରଣୀୟ କରିଦିଆଯିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପୁରା ଯାଜପୁର ସଜେଇ ହୋଇଛି, ଉତ୍ସବମୁଖର ହୋଇଉଠିଛି ଏବଂ ଉତ୍ସାହ ପରିଲକ୍ଷିତ ହେଉଛି ସମସ୍ତଙ୍କ ଭିତରେ। ସେ ସେବାୟତଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ହୁଅନ୍ତୁ ବା ସେଠି ଉପସ୍ଥିତ ବା ଯାଜପୁରବାସୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି ମହାମହିମଙ୍କୁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଏବଂ ଲୋକ ଭବନରୁ ରାଷ୍ଟ୍ରପତି ବାହାରି ସାରିଛନ୍ତି, ତାଙ୍କର କାରକେଡ୍ ବାହାରି ସାରିଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଥିଲେ। ଏବଂ କାରକେଡ୍ ବାହାରି ସିଧା ଯାଇ ଏୟାରପୋର୍ଟରେ ପହଞ୍ଚିବ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧା ଯାଜପୁରକୁ ଯିବେ ସ୍ୱତନ୍ତ୍ର ବିମାନ ଯୋଗେ। ଏବଂ ଯାହା ସୂଚନା ରହିଛି, ଯାଜପୁର ସହରର ପ୍ରଶାସନିକ ଭବନ ପଡ଼ିଆରେ 9ଟା 30 ମିନିଟ୍ରେ ସେ ଅବତରଣ କରିବେ। ସେଠାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ଆରଡିସି, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ପ୍ରୋଟୋକଲ ଅନୁଯାୟୀ ସେଠାରୁ ରାଷ୍ଟ୍ରପତି କଡ଼ା ସୁରକ୍ଷା ମଧ୍ୟରେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିବେ। ସେଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଆପଣ ଦେଖୁଛନ୍ତି ଗୋଟେ ପଟେ ଯେ ବିରଜା କ୍ଷେତ୍ର କେମିତି ପୁରାପୁରି ସଜେଇ ହୋଇଛି। ଆଶୁତୋଷ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲଗାତାର ଭାବରେ। ଆଶୁତୋଷ, ରାଷ୍ଟ୍ରପତିଙ୍କ କାରକେଡ୍ ଲୋକ ଭବନରୁ ବାହାରି ସାରିଛି ଏବଂ ସିଧା ବର୍ତ୍ତମାନ ସମୟରେ ଏୟାରପୋର୍ଟ ଅଭିମୁଖେ।
ନିଶ୍ଚୟ ସୁପ୍ରିୟା, ଦେଖନ୍ତୁ ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, କେତେ ଯେହେତୁ ପ୍ରଥମ ଗସ୍ତ ରହିଛି ଯାଜପୁରକୁ ରାଷ୍ଟ୍ରପତିଙ୍କର, ତେଣୁକରି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ଏବଂ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ବର୍ତ୍ତମାନ ଯାଜପୁର ଅଭିମୁଖେ ବାହାରିବେ। ଯାହା 8ଟା 40 ସମୟ ରହିଥିଲା, ବର୍ତ୍ତମାନ ସେ ବାହାରିବେ ଯାଜପୁର। ଏବଂ ଯେଉଁ ଯାଜପୁରରେ ପ୍ରଥମ ଗସ୍ତ ଥିବାରୁ ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଆଉ ଯଦି ଭୁବନେଶ୍ୱର କଥା କହିବା, ବର୍ତ୍ତମାନ ଆମେ ଦେଖୁଥିଲେ ଯେ କିଭଳି ଭାବେ ରାଷ୍ଟ୍ରପତି ଯେତେବେଳେ ଯାଉଥିଲେ ବିମାନ ବନ୍ଦରକୁ, ସେତେବେଳେ ପୁରା ଟ୍ରାଫିକ୍ କଟକଣା ହେଇଥିଲା। ଗତକାଲିଠାରୁ ମଧ୍ୟ ଟ୍ରାଫିକ୍ କଟକଣା ରହିଛି ଏବଂ ଯେଉଁ ରହିଛି ଲୋକଭବନ ଯେଉଁ ଚତୁଃପାର୍ଶ୍ୱ ରହିଛି ତା ଚାରିପାଖକୁ ପୁରା କଡ଼ା ସୁରକ୍ଷା ବଳରେ ରଖାଯାଇଥିଲା ଏବଂ ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ପୋଲିସ ଏବଂ କିଭଳି ଭାବେ ବିଶୃଙ୍ଖଳା ନ ଘଟୁ, ଅଘଟଣ ନ ଘଟୁ, ତାକୁ ମଧ୍ୟ ପୋଲିସ ପୁରା ନଜରରେ ରଖିଥିଲା ଏବଂ ଯେଉଁମାନଙ୍କୁ ସନ୍ଦେହ ହେଉଥିଲା ସେମାନଙ୍କୁ ମଧ୍ୟ ନେଇ ପଚରାଉଚରା ହେଉଥିଲା। ଆଉ ଆଜି ସକାଳେ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ଯେଉଁ ଭବ୍ୟ ମୁହୂର୍ତ୍ତ ଥିଲା, ବର୍ତ୍ତମାନ ରାଷ୍ଟ୍ରପତି ଯାଜପୁର ଅଭିମୁଖେ ବାହାରି ସାରିଛନ୍ତି। ତାପରେ ଯାଜପୁରରେ କାର୍ଯ୍ୟକ୍ରମ ସରିଗଲା ପରେ ଏଫ୍ଏମ୍ ବାଲେଶ୍ୱର ଯିବେ ଏବଂ ପରବର୍ତ୍ତୀ ସମୟରେ ସିଏ ପୁରୀ ଯିବାର ମଧ୍ୟ ଆଜି ରହିଛି ପ୍ରୋଗ୍ରାମ। ଏବଂ ଆଜି ପୁରୀରେ ରାତ୍ରି ଯାପନ କଲା ପରେ କାଲି ସକାଳେ ଜଗନ୍ନାଥଙ୍କ ଦର୍ଶନ ରହିଛି, ସେଠି ମଧ୍ୟ ପୁଷ୍ପ ଯେଉଁ ଯିବେ ଆମର ଶ୍ୱେତଗଙ୍ଗା ରହିଛି ସେଠିକୁ ମଧ୍ୟ ଯିବେ, ପରବର୍ତ୍ତୀ ରାଇରଙ୍ଗପୁର ଯିବେ। ଏଭଳି ତମାମ କାର୍ଯ୍ୟକ୍ରମ ରହିଛି 6 ଦିନିଆ ଗସ୍ତ ଭିତରେ। ତ ଆପଣ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଥିଲେ, ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି ଯାଜପୁର ଅଭିମୁଖେ। କିଛି ସମୟ ପରେ ବାୟୁସେନାର ସ୍ୱତନ୍ତ୍ର ବିମାନ ବାହାରିବ ଯାଜପୁର ଅଭିମୁଖେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସିଡ୍ୟୁଲ ଅନୁସାରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ସୁପ୍ରିୟା।
ଓକେ ଆଶୁତୋଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତି ଲୋକ ଭବନରୁ ବାହାରି ସାରିଛନ୍ତି ଏୟାରପୋର୍ଟ ଅଭିମୁଖେ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠି ସ୍ୱତନ୍ତ୍ର ବିମାନ ଯୋଗେ ଯାଜପୁର ଅଭିମୁଖେ ଯିବେ ଏବଂ 9ଟା 30 ମିନିଟ୍ରେ ଯାହା ସମୟ ଧାର୍ଯ୍ୟ କରାଯାଇଛି, 9ଟା 30 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ଯାଜପୁର ସହରର ପ୍ରଶାସନିକ ଭବନ ପଡ଼ିଆରେ ଅବତରଣ କରିବେ। ଏବଂ ଯେବେ ଯେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି, ଯେହେତୁ ତାଙ୍କ ଜନ୍ମ ମାଟି ହେଉଛି ଓଡ଼ିଶା, ତେଣୁ ଯେବେ ଯେବେ ସେ ଓଡ଼ିଶା ଆସିଛନ୍ତି ସେବେ ସେବେ ଆମେ ଦେଖିଛୁ ଯେ ଜନସାଧାରଣଙ୍କ ଭିତରେ କେମିତି ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ଏବଂ ଆଜି ଯେହେତୁ ଯାଜପୁର ଯାଉଛନ୍ତି ଏବଂ ପ୍ରଥମ ଯାଜପୁର ଗସ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ସେଥିପାଇଁ ଯାଜପୁରବାସୀ ପୁରାପୁରି ଉତ୍ସାହିତ ଏବଂ ପୁରା ବୋହୂ ପରି ସଜେଇ ହୋଇଛି ଯାଜପୁର। ଆମେ ବିରଜା କ୍ଷେତ୍ର ବି ଚିତ୍ର ଦେଖୁଥିଲୁ ଯେ ସେଠି କେମିତି ବିରଜାଙ୍କ ପୀଠରେ ଫୁଲରେ ସବୁକିଛିକୁ ସଜାଯାଇଛି ଏବଂ ମାଙ୍କ ନିକଟରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି, ସେଠି ଦର୍ଶନ କରିବେ, ମାଙ୍କର ଆଶିଷ ନେବେ ଏବଂ ତାପରେ ନାଭିଗୟାରେ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ପୁରାପୁରି ପ୍ରସ୍ତୁତ ଅଛି ଯାଜପୁର।